ଦର୍ଶକ ବନ୍ଧୁ, ମୋର ଯେଉଁ ଭିଉଅର ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ସବୁବେଳେ ପଚାରନ୍ତି, ସାର୍, ଆମେ ଯେଉଁ ନୂଆ ଘର ତିଆରି କରୁଛୁ, ସେଡ଼ିଟା ଆମେ କେଉଁ ଦିଗରେ ତିଆରି କରିବୁ? ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଘରର ସେଡ଼ି କେବେ ପୂର୍ବ ଦିଗରେ କିମ୍ବା ଐଶାନ୍ୟ କୋଣରେ କିମ୍ବା ଆଗ୍ନେୟ କୋଣରେ କିମ୍ବା ଆପଣ ଉତ୍ତର ଦିଗରେ କରିବେ ନାହିଁ। ଆପଣ ଯେତେବେଳେ ସେଡ଼ି କରିବେ, ସବୁବେଳେ ମନେ ରଖନ୍ତୁ, ଆପଣ ପଶ୍ଚିମର ମଧ୍ୟଭାଗରେ କରିପାରିବେ, ନୈଋତ କୋଣରେ କରିପାରିବେ, ଦକ୍ଷିଣର ମଧ୍ୟଭାଗରେ କରିପାରିବେ ଏବଂ ଆପଣ ବାୟବ କୋଣରେ ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଥା ଆପଣ ଚିନ୍ତା ରଖିବେ ବା ମନେ ରଖିବେ ଯେ ଆପଣ ଯେତେବେଳେ ସେଡ଼ି କରୁଛନ୍ତି, ଆପଣ ଯେତେବେଳେ ଛାତ ଉପରେ ଯାଇକି ଆପଣଙ୍କର ପାଦ ଦେଉଛନ୍ତି ବା ଲ୍ୟାଣ୍ଡିଂ କରୁଛନ୍ତି, ଆପଣଙ୍କର ମୁଖ ସବୁବେଳେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ହେବା ଦରକାର ଏବଂ ଏହା ସହିତ ସେଡ଼ିର ଯେଉଁ ମୋଡ଼ ସବୁବେଳେ ଦକ୍ଷିଣାବର୍ତ୍ତୀ ହେବା ଦରକାର। ଆପଣ ଏଇଆକୁ କରନ୍ତୁ, ଆପଣଙ୍କର ସେଡ଼ି ସଠିକ୍ ରହିବ। ଜୟ ଜଗନ୍ନାଥ।